କାଟାଗୋରୀ ଅଛି ଯେଉଁଟାକୁ GDM ବୋଲି କୁହାହୁଏ, ଗେଷ୍ଟେସନାଲ ଡାଇବେଟିସ୍ ମେଲାଇଟସ୍। ଏଇଟା ଜେନେରାଲି ଫିମେଲ ମାନେ ସବୁ ନର୍ମାଲ ଥିବେ, ଆପଣଙ୍କର 24 ୱିକ୍ସ ପାଖାପାଖି ସେମାନଙ୍କର ବଡିରେ କି ଇନ୍ସୁଲିନ୍ ରେଜିଷ୍ଟାନ୍ସ ଡେଭଲପ୍ କରିବ। ସେ କେସ୍ରେ କି ସେମାନଙ୍କୁ ଏବସଲ୍ୟୁଟ୍ ଇନ୍ସୁଲିନ୍ ଦେବା ପାଇଁ ପଡ଼େ till the pregnancy period is complete। ମାନେ ନାଇଁ, ଟାଇପ୍ 1 ଆଉ ଟାଇପ୍ 2 ଡାଇବେଟିସ୍ ଜାଣିବା ପୂର୍ବରୁ ମୁଁ ଫାଷ୍ଟ ଗୋଟେ ଜିନିଷ କହିବି, what is diabetes? ଡାଇବେଟିସ୍ କ'ଣ? Diabetes is a progressive metabolic disorder and a chronic one. Chronic ମାନେ ହେଉଛି ଲଙ୍ଗ ଷ୍ଟାଣ୍ଡିଂ ରହିବ, ଦେହରେ ସବୁବେଳେ ରହିବ। ପ୍ରୋଗ୍ରେସିଭ ମାନେ ଡେ ବାଇ ଡେ ଏହାର ମେଡିସିନ ରିକ୍ୱାରମେଣ୍ଟ ବଢ଼ି ବଢ଼ି ଚାଲିବ ଆଉ ଏଇଟା ବଡିର ବହୁତ ଗୁଡ଼ାଏ ଅର୍ଗାନକୁ ଏଫେକ୍ଟ କରିବ। ଗୋଟେ କଥାରେ ଅଛି, diabetes can cause everything except pregnancy. ଦେହର କୌଣସି ବି ରୋଗ ଡାଇବେଟିସ୍ ପାଇଁ ହେଇପାରେ, କେବଳ ପ୍ରେଗନେନ୍ସିକୁ ଛାଡ଼ିଦେଲେ। ତ ତାପରେ ଯୋଉଟା ଆପଣ କ୍ୱେଶ୍ଚନ ପଚାରିଲେ, what is type 1 and what is type 2? Type 1 ମାନେ ହେଉଛି ଅଟୋ ଇମ୍ୟୁନ୍ ଡିଜିଜ୍ ପାଇଁ, ମାନେ ଆପଣଙ୍କ ଦେହରେ କି ଆପଣଙ୍କ ପାଇଁ ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ସେଟା ୟଙ୍ଗ ଏଜ୍ରେ କି ଜେନେରାଲି ହୁଏ, ପିଲାମାନଙ୍କୁ ହୁଏ। ସେଥିରେ କି ଆପଣଙ୍କର ଅଟୋ ଆଣ୍ଟିବଡି ତିଆରି ହେଇକି ବଡିର କି ଇନ୍ସୁଲିନ୍ ତିଆରି କରିବା ପାଇଁ ସେମାନେ ଦେବେ ନାହିଁ। So that at any cost ଆପଣମାନଙ୍କୁ ଇନ୍ସୁଲିନ୍ ନେଇକି ହିଁ ବଡିର କାର୍ବୋହାଇଡ୍ରେଟ୍ ମେଟାବଲିଜିମକୁ କରିବା ପାଇଁ ପଡ଼ିବ। ବାକି ରହିଲା ଟାଇପ୍ 2। ଟାଇପ୍ 2ଟା generally it's a disease, ମାନେ ଡାଇବେଟିସ୍ର ଗୋଟେ ଟାଇପ୍ ଯେଉଁଥିରେ କି ଇନ୍ସୁଲିନ୍ ହୁଏତ ଇନସଫିସିଏଣ୍ଟ ସିକ୍ରେସନ୍ ହେଇଥାଇପାରେ, କିଛି ତିଆରି ହେଉଥିବ, କିଛି ରିକ୍ୱାରମେଣ୍ଟ ପଡ଼ିପାରେ, ଆଉ ନହେଲେ ଆପଣଙ୍କ ବଡିରେ ଇନ୍ସୁଲିନ୍ ତିଆରି ହେଉଛି କିନ୍ତୁ କାମ କରୁନି, ସେଇଟାକୁ କୁହାହୁଏ ଇନ୍ସୁଲିନ୍ ରେଜିଷ୍ଟାନ୍ସ। ଆଉ ଗୋଟେ କାଟାଗୋରୀ ଅଛି ଯେଉଁଟାକୁ GDM ବୋଲି କୁହାହୁଏ, ଗେଷ୍ଟେସନାଲ ଡାଇବେଟିସ୍ ମେଲାଇଟସ୍। ଏଇଟା ଜେନେରାଲି ଫିମେଲ ମାନେ ସବୁ ନର୍ମାଲ ଥିବେ, ଆପଣଙ୍କର 24 ୱିକ୍ସ ପାଖାପାଖି ସେମାନଙ୍କର ବଡିରେ କି ଇନ୍ସୁଲିନ୍ ରେଜିଷ୍ଟାନ୍ସ ଡେଭଲପ୍ କରିବ। ସେ କେସ୍ରେ କି ସେମାନଙ୍କୁ ଏବସଲ୍ୟୁଟ୍ ଇନ୍ସୁଲିନ୍ ଦେବା ପାଇଁ ପଡ଼େ till the pregnancy period is complete, ମାନେ ପ୍ରେଗନେନ୍ସି ଡେଲିଭରି ପର୍ଯ୍ୟନ୍ତ। ଯେଉଁ ମୋମେଣ୍ଟରେ ଡେଲିଭରି ହେଇଯିବ, ସେ ମୋମେଣ୍ଟରେ କି ତାଙ୍କର ବ୍ଲଡ ସୁଗାର ନର୍ମାଲ ହେଇଯାଏ। କିଛି କିଛି ଲୋକଙ୍କର, କିଛି କିଛି ଫିମେଲ ମାନଙ୍କର ସେଇଟା ମଧ୍ୟ ପରସିଷ୍ଟ କରିଯାଏ, ପ୍ରୋଭାଇଡେଡ୍ ସେମାନେ ଯଦି ନିଜକୁ ନିଜେ ଆଡଜଷ୍ଟ ନ କରନ୍ତି, ମାନେ ଲାଇଫଷ୍ଟାଇଲକୁ ଚେଞ୍ଜ ନ କରନ୍ତି। ଆଉ ସେ କଣ୍ଡିସନରେ କି ବେବି, ଯେଉଁ ବେବିଟା ମାଠୁ ଜନ୍ମ ହେଇଛି, ଯେଉଁ ପ୍ରେଗନେଣ୍ଟ ଲେଡିଙ୍କର GDM ଥିଲା, ମାନେ ଗେଷ୍ଟେସନାଲ ଡାଇବେଟିସ୍ ମେଲାଇଟସ୍ ଥିଲା, ସେ ପିଲାମାନଙ୍କର ସୁଗାର ଫଲ୍ ହେବାର ଚାନ୍ସେସ୍ ଥାଏ ଆଫ୍ଟର ଡେଲିଭରି। କାହିଁକିନା ସେମାନେ ମା ପେଟ ଭିତରେ ଯେତେବେଳେ ଥାଆନ୍ତି, ଗୋଟେ ଏନଭାୟରମେଣ୍ଟରେ ଥାଆନ୍ତି, ଯେଉଁ ଏନଭାୟରମେଣ୍ଟରେ କି ତାଙ୍କର ବ୍ଲଡ ସୁଗାର ଅଧିକା ରହିକି ଥାଏ। ଧରନ୍ତୁ ଗୋଟେ ପାଣି ଭିତରେ ରହିଲେ, ପାଣି ଭିତରେ କି ସେମାନେ ପ୍ରତିଦିନ ସୁଗାର ମାନେ ଚିନି ସରବତ ଭିତରେ କି ସେମାନେ ଡୁବିକି ରହିଲେ। ହ୍ୱାଟ୍ ଯେତେବେଳେ ତାଙ୍କୁ ଚିନି ସରବତରୁ ବାହାର କରିକି ବାହାର କ'ଣ ହବ? ଡେଫିନେଟଲି ସେମାନେ ଯୋଉ ଏନଭାୟରମେଣ୍ଟ ଥିଲେ, ସେ ଏନଭାୟରମେଣ୍ଟରୁ ବାହାରକୁ ପଳେଇ ଆସିଲେ, ତ ତାଙ୍କର ସୁଗାର ଫଲ୍ ହେବାର ଚାନ୍ସେସ୍ ଥାଏ। ତ ସେ କେସ୍ରେ କି ସେଇଟା ପ୍ରିକସନ୍ ନେବା ଦରକାର। ଆଉ ଗୋଟେ ଜିନିଷ ହେଉଛି ସ୍ପେଶାଲ କ୍ୟାଟେଗୋରୀ। ସ୍ପେଶାଲ କ୍ୟାଟେଗୋରୀ କ'ଣ? କିଛି କିଛି ରୋଗ ଅଛି ସେ ପାଇଁ କି କିଛି କିଛି ମେଡିସିନ ଅଛି, ସେ ପାଇଁ ମଧ୍ୟ ଡାଇବେଟିସ୍ ହେଇପାରେ। ଏଇସବୁ ହେଲା ଡାଇବେଟିସ୍ର କ୍ୟାଟେଗୋରୀ।